ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଆଜି ଯାହାକି ୱାର୍କ ଅର୍ଡର ପାଇପାରିବେ। ତା ସହିତ ସରକାରଙ୍କ ତରଫରୁ ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତିରେ ଟଙ୍କା ମଧ୍ୟ ଦିଆଯିବ, ଯାହାକି ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ଟଙ୍କା ମଧ୍ୟ ଟ୍ରାନ୍ସଫର କରାଯିବ। ତେବେ ସରକାରଙ୍କ ତରଫରୁ କେଉଁମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଜି ଯାହାକି ୱାର୍କ ଅର୍ଡର ଦିଆଯିବ, ଅର୍ଥାତ୍ କେଉଁମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡର ପାଇପାରିବେ ଏବଂ ସରକାରଙ୍କ ତରଫରୁ କେଉଁମାନଙ୍କୁ ଆପଣଙ୍କର ପ୍ରଥମ କିସ୍ତିରେ ୱାର୍କ ଅର୍ଡର ସହିତ ଯେଉଁ ଟଙ୍କାଟି ଦିଆଯାଇଥାଏ, ସେହି ଟଙ୍କାଟି ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ ଏବଂ ସେ ନେଇ କ'ଣ ତଥ୍ୟ ରହିଛି। ମେନଲି ଦେଖନ୍ତୁ, ସରକାରଙ୍କ ତରଫରୁ କେଉଁ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡରଟି ଆଜି ଯାହାକି ଦିଆଯାଉଛି ଏବଂ ଟଙ୍କାଟି ଦିଆଯାଉଛି ଏବଂ ସେ ନେଇ କ'ଣ ତଥ୍ୟ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଦେଖନ୍ତୁ, ସକାଳୁ ସକାଳୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟିଏ ନ୍ୟୁଜ୍ ଯାହାକି ଭାଇରାଲ ହେବାରେ ଲାଗିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଆପଣଙ୍କର ୱାର୍କ ଅର୍ଡରଟି ଆଜି ପ୍ରଦାନ କରାଯିବ, ଯାହାକି ସରକାରଙ୍କ ତରଫରୁ ଆଜି ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡର ଦିଆଯିବ। ତା ସହିତ ଆପଣଙ୍କର ୱାର୍କ ଅର୍ଡର ସହିତ ଯେଉଁ ପ୍ରଥମ କିସ୍ତି ହିସାବରେ ଯେଉଁ ଟଙ୍କାଟି ଦିଆଯାଇଥାଏ, ସେଇ ପ୍ରଥମ କିସ୍ତିର ଟଙ୍କାଟି ମଧ୍ୟ ଦିଆଯିବ ବୋଲି ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ କୁହାଯାଉଛି। ଯାହାକି ବହୁତ ସାରା ସବସ୍କ୍ରାଇବର ଭାଇମାନେ, ତା ସହିତ ବହୁତ ସାରା ଭିଉଅର ଭାଇମାନେ ମୋତେ ଯାହାକି ସେ ନେଇ କମେଣ୍ଟ କରିଥିଲେ ଯେ ସରକାରଙ୍କ ତରଫରୁ ଆକ୍ଚୁଆଲି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡର ଦିଆଯାଉଛି କି, ତା ସହିତ ଯଦି ଦିଆଯାଉଛି କେଉଁ ଜାଗାରେ ଦିଆଯାଉଛି ଏବଂ କେଉଁମାନଙ୍କୁ ଦିଆଯାଉଛି, ସେ ନେଇ ଯାହାକି ସେମାନେ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି ଯେ ସରକାରଙ୍କ ତରଫରୁ ଆକ୍ଚୁଆଲି ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡରଟି ଦିଆଯାଉଛି। ଏହା ସହିତ ସରକାରଙ୍କ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ଆପଣଙ୍କର ୱାର୍କ ଅର୍ଡର ସହିତ ପ୍ରଥମ କିସ୍ତିର ଟଙ୍କା ମଧ୍ୟ ଦିଆଯାଉଛି, ଯାହାକି ଆପଣଙ୍କର ଯେଉଁ ଯୋଗ୍ୟ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଆଜିଠାରୁ ଆପଣଙ୍କର ୱାର୍କ ଅର୍ଡରଟି ପ୍ରଦାନ କରାଯିବ। ସେମାନେ ୱାର୍କ ଅର୍ଡର ପାଇବା ସହିତ ଆପଣଙ୍କର ପ୍ରଥମ କିସ୍ତିରେ ଯାହାକି ତାଙ୍କର ଯେଉଁ ଟଙ୍କା ରହିଛି, ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ମଧ୍ୟ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡରଟି ଦିଆଯିବ, କେଉଁମାନଙ୍କୁ ଦିଆଯିବ ଏବଂ କେଉଁମାନେ ପାଇପାରିବେ, ଯାହାକି ଆପଣଙ୍କୁ ମୁଁ ଦେଖନ୍ତୁ ପ୍ରୁଫ୍ ସହିତ ଦେଖାଇ ଦେଉଛି। ଦେଖନ୍ତୁ, ସେ ନେଇ ନ୍ୟୁଜ୍ରେ ମଧ୍ୟ ଅପଡେଟ୍ ଆସିଯାଇଛି। ଏଇଠି ଦେଖନ୍ତୁ, ସିଧାସଳଖ ଆପଣଙ୍କର ନ୍ୟୁଜ୍ରେ ରହିଛି, ଏଇମାନଙ୍କ ଖାତାକୁ ଯିବ 54,000 ଟଙ୍କା, ଯାହାକି ସରକାରଙ୍କ ତରଫରୁ ଏକା ସାଙ୍ଗକୁ ଆପଣଙ୍କର ପ୍ରଥମ କିସ୍ତିରେ ୱାର୍କ ଅର୍ଡର ସହିତ 54,000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ତେବେ ଆପଣ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଯଦି ଆପଣ ଏହି ଅର୍ଥାତ୍ ଆପଣଙ୍କର PMAYG ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନା ଅଧୀନରେ ଫର୍ମ ଆବେଦନ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଳିଥିବା ସୂଚନା ମୁତାବକ, ଆସନ୍ତା ଡିସେମ୍ବର 23 ତାରିଖରେ ବିଭିନ୍ନ ଲାଭାର୍ଥୀଙ୍କୁ ପ୍ରଥମ କିସ୍ତି ବାବଦକୁ ପ୍ରାୟ 100 କୋଟି ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁଥିରେ ପ୍ରତ୍ୟେକଙ୍କୁ ପ୍ରାୟ ଆପଣଙ୍କର 54,054 ଟଙ୍କା ମିଳିବ। ଯାହାକି ସରକାରଙ୍କ ତରଫରୁ ଯେଉଁ 100 କୋଟି ଟଙ୍କା ଦିଆଯିବ, ସେଥିରେ ପ୍ରତ୍ୟେକ ହିତାଧିକାରୀଙ୍କୁ 54,054 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ କେଉଁମାନଙ୍କୁ ସରକାରଙ୍କ ତରଫରୁ ଆପଣଙ୍କର 54,054 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଟ୍ରାନ୍ସଫର କରାଯିବ ଏବଂ ସେ ନେଇ କ'ଣ ତଥ୍ୟ ରହିଛି, ଆହୁରି ଆପଣଙ୍କୁ ମୁଁ ଦେଖନ୍ତୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଲେଖା ହେଇଛି ଯେ ରାଜସ୍ଥାନ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଯେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ରାଜସ୍ଥାନରେ ନାନଗର ମେଡ଼ତାଡ଼ରେ ଏକ କୃଷି ସମ୍ମିଳନୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ କରାଯାଉଛି, ଯାହାକି ସରକାରଙ୍କ ତରଫରୁ ଅର୍ଥାତ୍ ରାଜସ୍ଥାନ ସରକାରଙ୍କ ତରଫରୁ ଗୋଟେ ଆପଣଙ୍କର ଜାଗାରେ କୃଷି ସମ୍ମିଳନୀ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡରଟି ପ୍ରଦାନ କରାଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର 18,500 ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ସରକାରଙ୍କ ତରଫରୁ 100 କୋଟି ଟଙ୍କା ଟ୍ରାନ୍ସଫର କରାଯିବ। ସେମାନେ ଯାହାକି ସରକାରଙ୍କ ତରଫରୁ ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ଡିସେମ୍ବର 23 ତାରିଖରେ 18,500 ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ 100 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡର ସହିତ 54,054 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ। ଦେଖନ୍ତୁ, ଏଇଟା ଆପଣଙ୍କର ରାଜସ୍ଥାନ ସରକାରଙ୍କ ତରଫରୁ ସୂଚନା ରହିଛି।
କେବଳ ରାଜସ୍ଥାନ ସରକାରଙ୍କ ତରଫରୁ ରାଜସ୍ଥାନର ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଯାହାକି ଆସନ୍ତା ଡିସେମ୍ବର 23 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡର ସହିତ ଟଙ୍କାଟି ଟ୍ରାନ୍ସଫର କରାଯିବ। ତେବେ ଓଡ଼ିଶା ପାଇଁ କ'ଣ ଇନଫର୍ମେସନ୍ ରହିଛି ଦେଖନ୍ତୁ। ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମଧ୍ୟ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ରହିଛି। ଦେଖନ୍ତୁ, ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ତାହାରି ମଧ୍ୟ ପ୍ରୁଫ୍ ସହିତ ଦେଖନ୍ତୁ ଦେଖାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଓଡ଼ିଶା ପାଇଁ କ'ଣ ଇନଫର୍ମେସନ୍ ରହିଛି। ଓଡ଼ିଶା ପାଇଁ ରହିଛି, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ 28.49 ଲକ୍ଷ ଯାହାକି ଘର ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ ଲକ୍ଷ୍ୟ ରଖାଯାଇଛି। ଏଥିମଧ୍ୟରୁ ମୋଟ 28.11 ଜଣଙ୍କର ପାଇଁ ଘର ମଞ୍ଜୁର କରାଯାଇଛି, ଯାହା ମଧ୍ୟରୁ ଅଗଷ୍ଟ 12 ତାରିଖ ସୁଦ୍ଧା 24.24 ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ତେଣୁ ଏନେଇ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଖୁବ୍ ଶୀଘ୍ର ଘର ଦିଆଯିବ। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆପଣମାନଙ୍କୁ ମୁଁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ଜଣାଇ ସାରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପୂର୍ବରୁ ଆପଣଙ୍କର ଯେଉଁ ଘରଟି ଦିଆଯାଇଛି, ସେଇ ଘର କାମଟିକୁ ସେମାନେ ଯାହାକି କମ୍ପ୍ଲିଟ୍ କରିନଥିବାରୁ ସରକାରଙ୍କ ତରଫରୁ ଓଡ଼ିଶାକୁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉ ନାହିଁ, ଯାହାକି ଆପଣଙ୍କର ଡିସେମ୍ବର 31 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କୁ ଯାହାକି ଡିସେମ୍ବର 31 ତାରିଖ ଭିତରେ ଘର କାମଟିକୁ ସାରିଦେବା ପାଇଁ ସରକାରଙ୍କ ତରଫରୁ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ ଘର ପାଇଛନ୍ତି, ସେମାନଙ୍କୁ ଯାହାକି ଘର କାମ ସାରିଦେବା ପାଇଁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ରହିଛି। ଦେଖନ୍ତୁ, ଏହି କାରଣ ପାଇଁ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯାଉ ନାହିଁ। ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ତ ପୂର୍ବରୁ ଯାହାକି କହିଥିଲେ ଯେ ନଭେମ୍ବର ମାସରେ ଆପଣଙ୍କର ଆବାସ ଘର ୱାର୍କ ଅର୍ଡ଼ରଟି ଦିଆଯିବ, କିନ୍ତୁ ଏହି କାରଣ ପାଇଁ ସରକାରଙ୍କ ତରଫରୁ ଟଙ୍କା ଦିଆଯାଉ ନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଥାଏ, ସେଇ ଟଙ୍କାଟି ଆସୁନାହିଁ, କାହିଁକିନା ବକେୟା ଆପଣଙ୍କର ବହୁତ ସାରା ହିତାଧିକାରୀଙ୍କର ଘର ନିର୍ମାଣ ରହିଯାଇଛି। ସେଇ ଘର କାମ ସମାପ୍ତ ନ ହେବା ପର୍ଯ୍ୟନ୍ତ ଆପଣଙ୍କର ଟଙ୍କାଟି ଆସିବ ନାହିଁ। ଦେଖନ୍ତୁ, ସେଇ ନେଇ ଆପଣଙ୍କର ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି, ତେଣୁ ବକେୟା ଥିବା ରାଶି ଓଡ଼ିଶାକୁ ମଧ୍ୟ ମିଳିବା ପାଇଁ ଯାଉଛି ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ବକେୟା ଘର ରହିଛି, ବକେୟା ଘର ସମାପ୍ତ ନ ହେବା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଟଙ୍କା ଦିଆଯିବ ନାହିଁ ବୋଲି ପୂର୍ବରୁ ଆପଣଙ୍କର ଇନଫର୍ମେସନ୍ଟି ରହିଛି। ତେବେ ଦେଖନ୍ତୁ, ଓଡ଼ିଶାରେ ଡିସେମ୍ବର ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ମିଳିବ ନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ କାହାରିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ଦିଆଯିବ ନାହିଁ। ଡିସେମ୍ବର ପରେ ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ନେବେ, ସେହି ଅନୁସାରେ ଯାହାକି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟି ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ କେଉଁମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏଇ ଡିସେମ୍ବର ମାସରେ ଘରଟି ପାଇପାରିବେ। ଦେଖନ୍ତୁ, ରାଜସ୍ଥାନ ସରକାରଙ୍କ ତରଫରୁ ରାଜସ୍ଥାନର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏଇ ଡିସେମ୍ବର ମାସରେ ଘରଟି ଦେବେ ଏବଂ ଓଡ଼ିଶା ପାଇଁ ସେହିପରି କୌଣସି ଇନଫର୍ମେସନ୍ ନାହିଁ। ଓଡ଼ିଶାର ହିତାଧିକାରୀମାନେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ପାଇବାର କୌଣସି ଇନଫର୍ମେସନ୍ ଆସିନାହିଁ କି ସରକାରଙ୍କ ତରଫରୁ ଏ ନେଇ କୌଣସି ଅଫିସିଆଲି ମଧ୍ୟ ଘୋଷଣା କରାଯାଏ ନାହିଁ। ଯଦି ବି ସରକାରଙ୍କ ତରଫରୁ ଘୋଷଣା କରାଯିବ, ତାହେଲେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଜଣାଇ ଦିଆଯିବ। ସେଥିପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।